ଜଗନ୍ନାଥ। ଦେଖନ୍ତୁ, ଆମେ ଆଜି ଆସିଛୁ ହକି ଦେଖିବା ପାଇଁ ୱାର୍ଲଡ଼ କପ୍। ଆଉ ଏତେ ଲୋକ, ଏତେ ରସ୍, ବାପରେ! ଦେଖନ୍ତୁ, ଆମର ଗେଟ୍ ନମ୍ବର 3 ଅଛି, ଆମେ ସେଥିପାଇଁ ଲାଇନ୍ରେ ଛିଡ଼ା ହେଇଛୁ। ଲାଇନ୍ରେ ଚାଲିଛୁ। ନାଇଁ ଥାଉ। ବାପରେ! ତ କେତେ ରସ୍ ପୁରା। ମୋ ହବି ବି ଆଗେ ଆଗେ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି, କାରଣ ପାର୍କିଂ ପ୍ଲେସ୍ଟା ଆମର ଏଇ ପାଖରେ ରହିଯାଇଥିଲା। ଆମର ଗେଟ୍ ନମ୍ବର 3, 4 ଅଛି, ଟିକେ ଚାଲିବା ପାଇଁ ପଡ଼ିବ। ଲାଷ୍ଟ ୱାର୍ଲଡ଼ କପ୍କୁ ବି ଆମେ ଆସିଥିଲୁ ହଜବେଣ୍ଡଙ୍କର ମୋର, କାରଣ ଆମ ଦୁଇ ଜଣଙ୍କୁ ହକି ବହୁତ ଭଲ ଲାଗେ, ସେଥିପାଇଁ ଆମେ କେବେ ଏଇଟାକୁ ମିସ୍ କରିବା ପାଇଁ ଚାହୁଁନଥିଲୁ। ଆଉ ଦେଖନ୍ତୁ, ମୋ ହଜବେଣ୍ଡ ଚାଲିଛନ୍ତି। ଆଉ ଭୁବନେଶ୍ୱର ତ ଏତେ ସୁନ୍ଦର ଡେକୋରେଟ୍ ହେଇଛି, ଆପଣମାନେ ଯେପର୍ଯ୍ୟନ୍ତ ନିଜେ ନ ଆସିଛନ୍ତି ସେଇଟା ଜାଣିପାରିବେନି, ଏତେ ବଢ଼ିଆ ଡେକୋରେଟ୍ ହେଇଛି। ବାପରେ, କେତେ ବାଟ ଚାଲିବା ପାଇଁ ପଡ଼ୁଛି। ଓହୋ। ଦେଖନ୍ତୁ, ଏଇଟା ହେଲା ଗେଟ୍ ନମ୍ବର 2।
କଏନ୍ ଫଏନ୍ ଯାହା ଦେଖୁନାହାନ୍ତି।
ଆମର ଅଛି ଗେଟ୍ ନମ୍ବର 3। ସେଥିପାଇଁ ଅଛି। ଆମର ଗେଟ୍ ନମ୍ବର କେତେ?
3, 4।
3, 4।
ତ ଥରେ ୱାନ୍ସ ଭିତରେ ଅଛ ମାନେ ତୁମକୁ ବାହାରକୁ ଛାଡ଼ିବେ। ହଉ, ସେଇଠି ଥାଅ, ମୁଁ
ଆଗ ଦେଖିଦିଅ। ବାପରେ! ଆମର ଏଇଟା 3 ନମ୍ବର। ଦେଖନ୍ତୁ, ଲମ୍ବା ଲାଇନ୍ ପୁରା। ଯେହେତୁ ଆମର ଗେଟ୍ ନମ୍ବର 3ରେ ଅଛି, ଆମେ ପୁରା ଲାଇନ୍ରେ ଠିଆ ହେଇଯାଇଛୁ। ଆଉ ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ କେତେ ଲୋକ।
3, 4 ଗେଟ୍ ତ।
ଫୋନ୍ଟା କରୁଛି। ଦେଖନ୍ତୁ, ଆମ ଲେଡ଼ିଜ୍ ମାନଙ୍କର କେତେ ଲମ୍ବା ଲାଇନ୍, ସେପଟେ ଜେଣ୍ଟସ୍ ମାନଙ୍କ ଲାଇନ୍ ହେଇଯାଇଛି। ହଜବେଣ୍ଡ ବହୁତ ପଛରେ ରହିଯାଇଛନ୍ତି ଆଉ ମୁଁ ଟିକେଟ୍ ଧରିକି ଚାଲିଛି। ଠିକ୍ ଅଛି, ଠିକ୍ ଅଛି, ହଉ ଠିକ୍ ଅଛି। ନା, ମୁଁ ଖରାପ ଭାବିବାନି କିଛି ନାହିଁ।
ଏତେ ଲାଇନ୍ ହେଇଛି, ମିନିମମ୍ 8 to 10 lines ହେଇଛି, ମାନେ ଏତେ କ୍ରାଉଡ଼ି ଅଛି। ଜେଣ୍ଟସ୍ ଅଲଗା ଆଉ ଲେଡ଼ିଜ୍ ମାନଙ୍କର ଅଲଗା ଲାଇନ୍ ହେଇଯାଇଛି। ଦେଖନ୍ତୁ, ଆମେ ପାଖାପାଖି ଆସି ପହଞ୍ଚିଗଲାଣୁ। ଆଉ ଏତେ ରସ୍ ହେଇଛି। ଆଉ ଲାଷ୍ଟ ମାନେ ଲାଷ୍ଟ ୱାର୍ଲଡ଼ କପ୍ ଠାରୁ ଏଇଟା ବହୁତ ଡେଭଲପ୍ ହେଇଛି ଆଉ ବହୁତ କିଛି ଜିନିଷ ନୂଆ ମଧ୍ୟ ଆଡ଼୍ କରାହେଇଛି। ଆପଣମାନେ ଡେଫିନେଟଲି ଆସନ୍ତୁ, ବହୁତ ଦିନ ତ ଏବେ ଗେମ୍ ଚାଲିବ, ନ ଦେଖିଲେ ଆପଣମାନେ ଜାଣିପାରିବେନି। ଆସନ୍ତୁ ଆଉ ମଜା ନିଅନ୍ତୁ ହକିର। ଦେଖନ୍ତୁ, ଆପଣମାନେ ଦେଖେଇ ଦେଉଛି ଲାଇନ୍ କେତେ, ମାନେ ବହୁତ ଏତେ ବଡ଼ ଲମ୍ବା ଲାଇନ୍ ଲାଗିଛି। ତଥାପି 8 to 10 lines ଆମର ହେଇଛି। ଆଉ ଜେଣ୍ଟସ୍ ଗୋଟେ ସାଇଡ଼୍, ଲେଡ଼ିଜ୍ ମାନଙ୍କର ଗୋଟେ ସାଇଡ଼୍ ହେଇଯାଇଛି। ଏଇଟା ଏବେ ଚେକିଂ କରାହେବ। ଦେଖନ୍ତୁ, ଏଇଠି ଚେକିଂ କରାହେଉଛି, ଦେଖନ୍ତୁ। ଚେକିଂ କରାହେବ। ଓହୋ। ଫାଇନାଲି ଚେକିଂ ସରିଲା, ଆସିକି ପହଞ୍ଚିଗଲେ। ମୁଁ ଆଗ ଆସିକି ପହଞ୍ଚିଗଲି, ହଜବେଣ୍ଡ ଏଯାଏ ଆସିନାହାନ୍ତି, ବହୁତ ପଛରେ ରହିଯାଇଛନ୍ତି, କାରଣ ଜେଣ୍ଟସ୍ ମାନଙ୍କର ବହୁତ ବଡ଼ ଲାଇନ୍ ଥିଲା, ସେଥିପାଇଁ ହଜବେଣ୍ଡ ଏବେ ଆସୁଛନ୍ତି, ଆସିଲେ ଆମେ ଏକାଠି ଯିବୁ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି କେତେ ସୁନ୍ଦର ବଢ଼ିଆ ସେ ହେଇଛି। ମୋ ହଜବେଣ୍ଡଙ୍କର ସରିଲା ଏବେ ଚେକିଂ, ଆସୁଛନ୍ତି ସେ ଏବେ। ଦେଖନ୍ତୁ, ମୋ ହଜବେଣ୍ଡ ହ୍ୟାଣ୍ଡସମ୍ ହିରୋ ଆସୁଛନ୍ତି ଚାଲି ଚାଲି। ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଡେକୋରେଟ୍। ମୁଁ ତ ଫୁଲି ଏକ୍ସାଇଟେଡ଼୍ ଅଛି ମାନେ ଦେଖିବା ପାଇଁ, କାହିଁକିନା ମୋତେ ହକି ବହୁତ ପସନ୍ଦ। ଆଉ ମୁଁ ବି ବହୁତ ଦିନ ହେଲା ୱେଟ୍ କରିଥିଲି। ମୁଁ ଆଉ ଭଗବାନଙ୍କୁ ବି ପ୍ରେ କରୁଥିଲି କି ଏଇ ଇୟର୍ ମାନେ ଏଇ ୱାର୍ଲଡ଼ କପ୍ଟା ବି ଆମ ଓଡ଼ିଶାରେ ହଉ। ଆଉ ଭଗବାନ ମୋ ପ୍ରେ ଶୁଣିଲେ କି ଆମର ଯାହା ହଉ ଏଇଟା ଓଡ଼ିଶାକୁ ଆସିଗଲା। ଲାଷ୍ଟ ୱାର୍ଲଡ଼ କପ୍ଟା ବି ଓଡ଼ିଶାରେ ହେଇଥିଲା।
ଷ୍ଟପ୍ କରିଦେବ, ଡାଇରେକ୍ଟ ଷ୍ଟପ୍ ତ ଇଏ କରିବା ଆଉ ଏଡ଼ିଟ୍ କରିବା ଆଉ।
ଆମେ ଏବେ ଏଣ୍ଟ୍ରି କରୁଛୁ। ଓଃ ବାପରେ, ଶୀତ ଦିନରେ ବି ଗରମ ଲାଗୁଛି, ବହୁତ ବାଟ ଚାଲିକି ଆସିଲୁ ସେଥିପାଇଁ।
ଆଚ୍ଛା।
ଘର ଏଇଟା।
ଏଇଠି ସେଲ୍ଫି ଗୋଟେ କରିବ।
ମୋର ଏଇଠି ଗୋଟେ ଫଟୋ ଖିଚା ଭିତରେ, ସେ ପଛକୁ ଚାଲ ଆସ। ଦେଖନ୍ତୁ, ମୋ ହଜବେଣ୍ଡ ଆଗେ ଆଗେ ଚାଲିଛନ୍ତି ଆଉ ମୁଁ ତାଙ୍କୁ ଫଲୋ କରୁଛି। ଲାଷ୍ଟ ୱାର୍ଲଡ଼ କପ୍ ଠାରୁ ଏଇଟା କିନ୍ତୁ ବହୁତ ବଢ଼ିଆ ହେଇଛି, ନାଇଁ? ଆଜି ଆକ୍ଚୁଆଲି ହକି ଷ୍ଟାର୍ଟ ହେବ 5ଟାରେ, ଆମକୁ ତା ପୂର୍ବରୁ ପହଞ୍ଚିବାର ଅଛି। 5ଟାରେ ଆମର ଅଛି ବେଲଜିୟମ୍ ଆଉ କୋରିଆ।
ଦେନ୍ 7ରୁ ଷ୍ଟାର୍ଟ ହେଇଯିବ ଜର୍ମାନୀ ଆଉ ଜାପାନ। ଫାଷ୍ଟ ତ ଅଛି ବେଲଜିୟମ୍ ଆଉ କୋରିଆ। ଯେହେତୁ ଲାଷ୍ଟ ୱାର୍ଲଡ଼ କପ୍ଟା ମାନେ ବେଲଜିୟମ୍ ୱିନ୍ କରିଥିଲା।
Defending champions.
ବେଲଜିୟମ୍ର ମୁଁ ବେଶୀ ଏକ୍ସାଇଟେଡ଼୍ ଅଛି ଦେଖିବା ପାଇଁ। ଆମର ଲାଷ୍ଟ ୱାର୍ଲଡ଼ କପ୍ର ୱିନିଂ ଟିମ୍ ବେଲଜିୟମ୍। ହଁ, ହାଇ। Drone.
ଏମାନଙ୍କୁ ଟିକେଟ୍ ଲାଗୁଛି ନା ଲାଗୁନି? ଏମାନଙ୍କୁ ଲାଗୁନି?
ଏଠି ବି ଲାଇନ୍ ଆଉ ଗୋଟେ, ପୁଣି ଚେକିଂ। ବାପରେ, ମୋର ଆଉ ଚାଲିବାର ପେସେନ୍ସ ନାହିଁ। ମୋ ହଜବେଣ୍ଡ କିନ୍ତୁ ଚାଲିବାରେ ବହୁତ ପ୍ରମ୍ପ୍ଟ, କେତେ ସ୍ପିଡ଼ ଯାଉଛନ୍ତି। Wow, wonderful.
सीधे जाएंगे left.
Seriously, I can't walk anymore. ବାପରେ, ଆମର ଆକ୍ଚୁଆଲି ନର୍ଥ ଷ୍ଟାଣ୍ଡର ଫାର୍ଷ୍ଟ ଫ୍ଲୋର୍ ଅଛି।
North stand.
First floor, first floor.
First floor. North stand.
First floor, first floor.
First floor.
ଆମର ଫାର୍ଷ୍ଟ ଫ୍ଲୋର୍ ନା। ଅଲରେଡ଼ି 5 ମିନିଟ୍ସ ଲେଟ୍ ହେଇଗଲାଣି ଆମର। 5ଟାରେ ଷ୍ଟାର୍ଟ ହେଇଥିବ, ଆମେ 5ଟାରେ ପହଞ୍ଚିବା କଥା, କିନ୍ତୁ ଚାଲିବା ପାଇଁ ବହୁତ ଟାଇମ୍ ଲାଗିଲା। ଆମକୁ ଆଉ 5 ମିନିଟ୍ସ ଲାଗିବ। ଓହୋ, ଫାଇନାଲି ଚେକିଂ ସରିଲା।
6, 7, 8 ଅଛି।
Wow. କୋଉଠି ଦେଖ ସେଟ୍ କୋଉଠି? ଏଲ୍। ୟାଙ୍କୁ ଦେଖେଇଦିଅ, ଏଇଠି।
ପୁରା ସିଟ୍ ମିଳିଛି ଆମକୁ। Wow.
Ladies and gentlemen, right before the match, there is going to be a countdown on the big screen. The players are going to be doing it on the big screen, and everyone over here in the stadium, you need to do it together. We're going to do it with the players. Countdown के लिए तैयार हो जाओ। All eyes on the big screen. Like I said, we will do this countdown together.
Finally ଡେଷ୍ଟିନେସନରେ ପହଞ୍ଚିଗଲୁ। ଓ,